ସଂସଦରେ ଐତିହାସିକ ଦିନ। ଗୋଟିଏ ଦିନ ଆଗତ ହେଲା ତିନି ବିଧେୟକ। ମହିଳା ସଂରକ୍ଷଣ ବିଲ୍କୁ ହଁ, ସୀମା ପୁନଃ ନିର୍ଦ୍ଧାରଣ ବିଧେୟକକୁ ନା। ବିରୋଧୀଙ୍କ ହଟ୍ଟଗୋଳ ଭିତରେ ମୋଦିଙ୍କ ଗ୍ୟାରେଣ୍ଟି, ପ୍ରଭାବିତ ହେବେନି କୌଣସି ରାଜ୍ୟ, ସ୍ପଷ୍ଟ କଲେ ଅମିତ ଶାହ। କାହାର ହେବନି କ୍ଷତି। ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ପରେ ସବୁ ସାଂସଦଙ୍କୁ ନବୀନଙ୍କ ଚିଠି। ବିଲ୍ ପାରିତ ହେଲେ ଓଡ଼ିଶା ଉଭୟ ରାଜନୈତିକ ଏବଂ ଅର୍ଥନୈତିକ କ୍ଷତି ସହିବା କଲେ ଆଶଙ୍କା। ରାଜ୍ୟର ସ୍ୱାର୍ଥ ପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ସ୍ୱର ଉଠାଇବାକୁ ନିବେଦନ। କଟାକ୍ଷ କଲେ ସୁରେଶ ପୂଜାରୀ, କହିଲେ ରାହୁଲକୁ ଦେଖି କରୁଛନ୍ତି ବିରୋଧ। ଆସନ୍ତାକାଲି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ। ରାଜଧାନୀରେ ଦେଖିବାକୁ ମିଳିବ ପାୱାର ଶୋ। ବିଜୁ ଲିଗାସି ମଞ୍ଚରୁ ଶକ୍ତି ପ୍ରଦର୍ଶନ କରିବେ ପୁରୁଖା ନେତା, ଯୋଗଦେବେ ନିଲମ୍ବିତ ବହୁ ବିଧାୟକ। 4 ଘଣ୍ଟା ଧରି ଚାଲିବ ଚର୍ଚ୍ଚା ଆଲୋଚନା। ସେପଟେ ଶଙ୍ଖ ଭବନରେ ଏକାଠି ହେବେ ବିଜେଡି ନେତା ଏବଂ କର୍ମୀ। ଓଡ଼ିଶା ଜନତା କଂଗ୍ରେସର ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇ ଅଡୁଆରେ ସୋଫିଆ। ବାରମ୍ବାର ଦଳ ବିରୋଧୀ କାର୍ଯ୍ୟ କରୁଥିବାର କଂଗ୍ରେସ ଆଣିଲା ଅଭିଯୋଗ। ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଲେଖାଯିବ ଚିଠି, ସଫେଇ ରଖିଲେ ସୋଫିଆ। କହିଲେ ଅତିଥି ଭାବରେ କରାଯାଇଥିଲା ନିମନ୍ତ୍ରଣ। ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟ ଜନଗଣନା। ଘର ଘର ବୁଲି ଘର ନମ୍ବରିଂ କଲେ ଜନଗଣନା ଅଧିକାରୀ। ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଗଣନା କାର୍ଯ୍ୟ। ସେପଟେ ସୁନ୍ଦରଗଡ଼ ବାଲିଶଙ୍କରାରେ ଜନଗଣନାରେ ସାମିଲ ହେବାକୁ ସିଧାସଳଖ ମନା କଲେ ଏକାଧିକ ଗାଁର ଆଦିବାସୀ। ଖୋର୍ଦ୍ଧା ଜଟଣୀ ବେଆଇନ ଲଘୁ ଖଣିଜ ଚୋରିର ଖୋଲତାଡ଼। ଏନ୍ଜିଟିଙ୍କ ନିର୍ଦ୍ଦେଶ ପରେ ଆକ୍ସନରେ ଯୁଗ୍ମ କମିଟି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କଲେ ଅଧିକାରୀ। ପ୍ରଦୂଷଣ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀ। ବେଆଇନ ଖଣି ଲୁଟ୍ର ଖୋଲିବ ରହସ୍ୟ। ଜଙ୍ଗଲ ବିଭାଗର ଥର୍ ଗାଡ଼ି କିଣାରେ ଦୁର୍ନୀତି ଧରିଲେ ଏଜି। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି। ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ଚିଠି। ଦୁର୍ନୀତି ସାମ୍ନାକୁ ଆସିବା ପରେ ପଦକ୍ଷେପ। ମୋଟ 28 କୋଟି 45 ଲକ୍ଷ ଟଙ୍କାର ଦୁର୍ନୀତିର ଅଭିଯୋଗ। ଏବଂ ବଜାରରେ ବୁଲୁଛି ପୁଳାପୁଳା ନକଲି ନୋଟ୍। ଓଡ଼ିଶାରୁ ଛତିଶଗଡ଼ ଯାଏଁ ଲମ୍ବିଛି ଚେର। ବୌଦ୍ଧରୁ 8 ଲକ୍ଷ ଟଙ୍କା ଜବତ ହେବା ପରେ ଆକ୍ସନରେ ଏସ୍ଟିଏଫ୍। କେଉଁଠୁ ଆସୁଛି, କିଏ ଚଳାଉଛି ନେଟୱାର୍କ, ଛାନଭିନ୍ ଆରମ୍ଭ କଲା ସ୍ପେଶାଲ ଟାସ୍କ ଫୋର୍ସ। ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କଲେ କ୍ଷମା ମିଳିବନି, ପରିଣାମ ଭୋଗିବାକୁ ପଡ଼ିବ। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ତିନି ବହୁ ପ୍ରତୀକ୍ଷିତ ବିଲ୍ ଆଗତ ହେବା ପରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବିରୋଧୀଙ୍କ ସହିତ ହଟ୍ଟଗୋଳ ଭିତରେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ସମ୍ବିଧାନ ସଂଶୋଧନ ଏବଂ ସୀମା ପୁନଃ ନିର୍ଦ୍ଧାରଣ ବିଧେୟକକୁ ଲୋକସଭାରେ ଆଗତ କରିବା ପାଇଁ ପ୍ରସ୍ତାବ ଦେଇଥିବା ବେଳେ କେନ୍ଦ୍ରଶାସିତ ଅଞ୍ଚଳ ଆଇନ ବିଲ୍ ଉପସ୍ଥାପନ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କାଲି ଭୋଟିଂ ହେବ।
संविधान 131वां संशोधन विधेयक 2026 को पुनर्स्थापित करने की अनुमति दी जाए।
संघ राज्य क्षेत्र विधि संशोधन विधेयक 2026 को पुनर्स्थापित करने की अनुमति दी जाए।
परिसीमन विधेयक 2026 को पुनर्स्थापित करने की अनुमति दी जाए।
131ତମ ସମ୍ବିଧାନ ସଂଶୋଧନ ବିଧେୟକ, କେନ୍ଦ୍ରଶାସିତ ଅଞ୍ଚଳ ଆଇନ ବିଧେୟକ, ସୀମା ପୁନଃ ନିର୍ଦ୍ଧାରଣ ବିଧେୟକ। ଲୋକସଭା ଏବଂ ବିଧାନସଭାରେ 33% ମହିଳା ସଂରକ୍ଷଣ ଲାଗୁ, ସଂସଦୀୟ କ୍ଷେତ୍ର ସୀମା ପୁନଃ ନିର୍ଦ୍ଧାରଣ ଏବଂ ଲୋକସଭା ଆସନ ସଂଖ୍ୟା ସର୍ବାଧିକ 850କୁ ବୃଦ୍ଧି ଉଦ୍ଦେଶ୍ୟରେ ଲୋକସଭାରେ ଆଗତ ହୋଇଛି ତିନି ବିଧେୟକ। ବିଲ୍ ଉପସ୍ଥାପିତ ହେବା ପରେ ଏହାର ପ୍ରତ୍ୟାହାର ଦାବିରେ ଜୋରଦାର ହଟ୍ଟଗୋଳ କରିଥିଲେ ବିରୋଧୀ। କଂଗ୍ରେସ ସାଂସଦ କେସି ବେଣୁଗୋପାଳ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ଦେଖିବାକୁ ମିଳିଥିଲା। ସରକାର ଗଣତନ୍ତ୍ରକୁ ହାଇଜାକ୍ କରୁଥିବା କଂଗ୍ରେସ ଅଭିଯୋଗ କରିଛି। ଏହାକୁ ତୁଚ୍ଛା ଗୁଜବ ଏବଂ ଭ୍ରମ ବୋଲି କହିଛନ୍ତି ଅମିତ ଶାହ। ମହିଳା ସଂରକ୍ଷଣକୁ ନେଇ ଶାହଙ୍କ ସହିତ ମୁହାଁମୁହିଁ ହୋଇଥିଲେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। ସେପଟେ ଏହି ବିଲ୍ ଦ୍ୱାରା କୌଣସି ରାଜ୍ୟ କ୍ଷତି ସହିବନି ବୋଲି ସୁନିଶ୍ଚିତ କରିଛନ୍ତି ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ।
निर्माताओं ने संविधान के आर्टिकल 368, आज का दिन संसदीय इतिहास के पृष्ठों पर स्वर्णिम अक्षरों से लिखा जाएगा और आज का दिन ऐसा ही पावन दिवस है, अध्यक्ष महोदय।
So you are scared of 2029 election. You want an escape route to cover up the 2029. That's why you bring the anti-constitutional bill.
नारी शक्ति वंदन अधिनियम में भी ये तीनों बिल एक साथ ही आए थे, पर इसी सदन ने उनकी सहमति से पास किया, मगर आज सुबह वो विरोध करने का तय कर कर आए मीटिंग में, इसलिए हर चीज में विरोध ही किए जा रहे।
ବିରୋଧୀଙ୍କ ହଟ୍ଟଗୋଳ ଭିତରେ ଲୋକସଭାରେ ଆଗତ ହୋଇଛି ତିନିଟି ଯାକ ବିଲ୍। ଏହା ସପକ୍ଷରେ 207 ଭୋଟ ପଡ଼ିଛି, ବିପକ୍ଷରେ ପଡ଼ିଛି 126 ଭୋଟ।
ବାଚନିକ ଭୋଟ ପରିବର୍ତ୍ତେ ବିଲ୍ ବିରୋଧରେ ଡିଭିଜନ ବା ମତ ବିଭାଜନ ଦାବି କରିଥିଲେ ବିରୋଧୀ। ଏହାପରେ ଅଟୋମେଟିକ୍ ଭୋଟ ରେକର୍ଡର ମାଧ୍ୟମରେ ମତ ସଂଗ୍ରହ କରିଥିଲେ ବାଚସ୍ପତି। ଏହି ତିନିଟି ବିଧେୟକ ଉପରେ 15ରୁ 18 ଘଣ୍ଟା ଆଲୋଚନା ହେବ ଏବଂ ଆସନ୍ତାକାଲି ଅପରାହ୍ନ 4ଟାରେ ଭୋଟିଂ ହେବ।
माननीय प्रधानमंत्री नरेंद्र मोदी जी।
ବିଲ୍ ଆଗତ ହେବା ପରେ ଲୋକସଭାକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ମହିଳା ସଂରକ୍ଷଣକୁ ବିରୋଧ କଲେ କ୍ଷମା ନାହିଁ। ଲମ୍ବା ସମୟ ଧରି ଏହାର ପରିଣାମ ଭୋଗିବାକୁ ପଡ଼ିବ। କୌଣସି ରାଜ୍ୟ ସହିତ ଭେଦଭାବ ହେବନି, ଏହାର ଗ୍ୟାରେଣ୍ଟି ଦେଉଛି ବୋଲି କହିଛନ୍ତି ମୋଦି।
महिलाओं को मिलने वाले इस अधिकार का जिस जिसने विरोध किया है, जिस जिसने विरोध किया है, देश की महिलाओं ने उन्हें माफ नहीं किया है। जो आज विरोध करेंगे उसको लंबे समय तक कीमत चुकानी पड़ेगी। हमें क्रेडिट नहीं चाहिए। जैसे ये पारित हो जाए, मैं कल एडवर्टाइजमेंट दे करके सबका धन्यवाद करने के लिए तैयार हूं, सबकी फोटो छपवाने के लिए तैयार हूं। क्रेडिट आप ले लो, चलो ले लो ना क्रेडिट। आपको जिसकी फोटो छपवानी है सरकारी खर्चे से हम करवा देंगे। सामने से क्रेडिट का ब्लैंक चेक आपको दे रहा हूं।
ଲୋକସଭାରେ ବିଲ୍ ପାରିତ ହେବାକୁ 360 ସାଂସଦଙ୍କ ସମର୍ଥନ ଆବଶ୍ୟକ। ଏନ୍ଡିଏ ପାଖରେ ରହିଛି 293 ସାଂସଦ। Bureau report, Kanak news. ଚାରିଆଡ଼େ ଗୋଟିଏ ଚର୍ଚ୍ଚା, କେତେ ଆସନ ବଢ଼ିବ, କେଉଁ ଆସନ ଭାଙ୍ଗି ନୂଆ ଆସନ ଜନ୍ମ ନେବ, ସୀମା ପୁନଃ ନିର୍ଦ୍ଧାରଣ ହେଲେ କିଏ ଲାଭ ପାଇବ ଆଉ କିଏ କ୍ଷତି ସହିବ, ତାର ହିସାବ କିତାବ ଆରମ୍ଭ କରିଦେଲେଣି ରାଜନୈତିକ ଦଳ। ଓଡ଼ିଶାର ସିଟ୍ ହ୍ରାସ ପାଇବ ନା ବଢ଼ିବ, ଏହି ଅନିଶ୍ଚିତତା ଭିତରେ ନବୀନ ପୁଣି ଆଜି ଚିଠି ଲେଖି ଦିଲ୍ଲୀରେ ରାଜ୍ୟ ସ୍ୱାର୍ଥ ପାଇଁ ଏକାଠି ହୋଇ ସ୍ୱର ଉଠାଇବାକୁ ସାଂସଦଙ୍କୁ ଆହ୍ୱାନ ଦେଇଛନ୍ତି।
ଡିଲିମିଟେସନକୁ ନେଇ ବଢ଼ିଲା ନେତାଙ୍କ ଟେନସନ। ମୁଖ୍ୟମନ୍ତ୍ରୀଙ୍କ ପରେ ସବୁ ସାଂସଦଙ୍କୁ ନବୀନଙ୍କ ଚିଠି। ଚୋରା ପିରତି କଥା କହି ନବୀନଙ୍କୁ କଟାକ୍ଷ କଲା ବିଜେପି। ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ରାଜ୍ୟରେ 49 ପବନ ବୋହିବା ଆରମ୍ଭ ହେଲାଣି। କାହାର କଟିବ, କେଉଁ ନୂଆ ଆସନ ଜନ୍ମ ନେବ, କେଉଁ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ, ତାହାର କିଛି କୂଳ କିନାରା ପାଉନାହାନ୍ତି ନେତା। କିଛି ଜାତୀୟ ଗଣମାଧ୍ୟମର ଆକଳନ କହୁଛି ଓଡ଼ିଶାର ଏମ୍ପି ସିଟ୍ 31+ ରହିବ। ଆଉ କିଛି କହୁଛନ୍ତି 2011 ଜନଗଣନା ଅନୁସାରେ ଲୋକସଭା ସିଟ୍ ଆଶାନୁରୂପକ ନ ବଢ଼ି 29 ଆସନରେ ସୀମିତ ରହିବ। ହେଲେ ସୀମା ନିର୍ଦ୍ଧାରଣ ପ୍ରକ୍ରିୟାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଓଡ଼ିଶାର ସବୁ ସାଂସଦଙ୍କୁ ଚିଠି ଲେଖିଛନ୍ତି, ସଂସଦ ଭିତରେ ଓ ବାହାରେ ଦୃଢ଼ ସ୍ୱର ଉଠାଇବାକୁ ଅପିଲ କରିଛନ୍ତି। ସୀମା ପୁନଃ ନିର୍ଦ୍ଧାରଣ ଦ୍ୱାରା ଓଡ଼ିଶାର ରାଜନୈତିକ ପ୍ରଭାବ ହ୍ରାସ ପାଇବ, ଅର୍ଥନୈତିକ ଭାବେ କ୍ଷତି ସହିବ ଓଡ଼ିଶା। ସଂସଦରେ ସ୍ୱର ଦୁର୍ବଳ ହେଲେ ବିକାଶ ପ୍ରଭାବିତ ହେବ। ଦଳଗତ ନିର୍ବିଶେଷରେ ରାଜ୍ୟ ସ୍ୱାର୍ଥ ପାଇଁ ସମସ୍ତେ ସ୍ୱର ଉଠାଅ। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାର ଐତିହାସିକ ନିଷ୍ପତ୍ତି ନେବାକୁ ଯାଉଛନ୍ତି।
This is an appeal that our leader Shri Naveen Patnaik ji has made to all the MPs of Odisha and to raise their voice inside the parliament and outside the parliament to ensure that Odisha's rightful place in the union remains secure and respected. So we need to all stand together, irrespective of our party affiliations, and all the MPs of Odisha need to come together.
ନବୀନଙ୍କ ଚିଠି ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଜୋରଦାର କାଉଣ୍ଟର କରିଛନ୍ତି। ରାହୁଲ ଗାନ୍ଧୀ ଯାହା କହିଲେ ତାକୁ ଦେଖି ନବୀନ ବିରୋଧ କରୁଛନ୍ତି। ଚୋରା ପିରତି ବନ୍ଦ ହେଉ, ଯାହା କରିବା କଥା ଖୋଲାଖୋଲି କରନ୍ତୁ ବୋଲି ସୁରେଶ ପୂଜାରୀ କହିଛନ୍ତି।
ରାହୁଲ ଗାନ୍ଧୀଙ୍କର ସାଙ୍ଗରେ ସହମତି ପ୍ରକାଶ କରିବା, ତାଙ୍କର ଦାବିରେ ନିଜକୁ ସାମିଲ କରିବା କିମ୍ବା କଂଗ୍ରେସ ସାଙ୍ଗରେ କୌଣସି ପ୍ରସଙ୍ଗ ନେଇକରି ମେଣ୍ଟ କରିବାରେ ଆମର କୌଣସି ଆପତ୍ତି ନାହିଁ। ଖାଲି ଗୋଟିଏ କଥା ଖାଲି, ସେଟା ହେଲା ଏ ଚୋରା ପିରତି ବନ୍ଦ ହଉ।
ବିଲ୍କୁ ନେଇ ସଂସଦରେ ଜୋରଦାର ଆଲୋଚନା ଚାଲିଛି। କୌଣସି ରାଜ୍ୟର କ୍ଷତି ହେବନି ବୋଲି ପ୍ରଧାନମନ୍ତ୍ରୀ ସଂସଦରେ ପ୍ରତିଶ୍ରୁତି ଦେଉଛନ୍ତି। ତଥାପି 2011 ଜନଗଣନାକୁ ଆଧାରକୁ ନେଇ ଡିଲିମିଟେସନ କରାଗଲେ ତାମିଲନାଡୁ, କେରଳ, ଓଡ଼ିଶା, ପଶ୍ଚିମବଙ୍ଗ ଓ ତେଲେଙ୍ଗାନା ଭଳି ରାଜ୍ୟ କ୍ଷତିରେ ପଡ଼ିବେ ବୋଲି ଆଶଙ୍କା କରାଯାଉଛି।
2011 ସେନ୍ସସ୍କୁ ନେଇ ଯେଉଁ ଡିଲିମିଟେସନ ପ୍ରକ୍ରିୟା ପାଇଁ କେନ୍ଦ୍ର ସରକାର ନୋଟିଫିକେସନ କରିଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ବିରୋଧୀ।
ଏବେ ସୀମା ପୁନର୍ନିର୍ଦ୍ଧାରଣ ସମ୍ପର୍କରେ ଯାହା ଆପଣ ଦେଖୁଛନ୍ତି, ଏହାଦ୍ୱାରା ଓଡ଼ିଶା ନିଶ୍ଚୟ କ୍ଷତିଗ୍ରସ୍ତ ହେବ।
ନିର୍ବାଚନ ମଣ୍ଡଳୀ ଯଦି ୟୁନିଫର୍ମ ସାଇଜରେ ରହିବ, ଲୋକଙ୍କ ପାଖରେ ସେବା ପହଞ୍ଚେଇବାକୁ, ଲୋକଙ୍କର ପ୍ରତିନିଧି ଭାବରେ କାମ କରିବାକୁ ଇଏ ନିଶ୍ଚିତ ଭାବରେ ସୁଗମ ହୁଏ। ତେଣୁକରି ଯଦି ଆଗାମୀ ଦିନରେ ଡିଲିମିଟେସନକୁ ନେଇକି ସେମିତି କେବେ କିଛି ହୁଏ, ନିଶ୍ଚିତ ଭାବରେ ଇଏ ଗଣତନ୍ତ୍ର ପାଇଁ ଏକ ଅତ୍ୟନ୍ତ ଶୁଭ ସୂଚନା ହେବ।
ଯଦି ଡିଲିମିଟେସନ ବିଲ୍ ସଂସଦରେ ପାରିତ ହୁଏ, ତାହେଲେ ଦେଶ ଓ ରାଜ୍ୟର ରାଜନୈତିକ ଚିତ୍ର ବଦଳିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସୁରେଶ ସମୀରଙ୍କ ସହ ବିବର୍ତ୍ତନ ପଣ୍ଡା, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ଏହି ଅବସରରେ ବିଜୁ ଲିଗାସି ମଞ୍ଚରେ ଶକ୍ତି ପ୍ରଦର୍ଶନ କରିବେ କିଛି ପୁରୁଖା ରାଜନେତା। ଏ ସହିତ କିଛି ବିଧାୟକ, ସାଂସଦ, ପୂର୍ବତନ ମନ୍ତ୍ରୀ ଏବଂ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ନିଲମ୍ବିତ ହୋଇଥିବା କିଛି ବିଧାୟକ ମଧ୍ୟ ସାମିଲ ହେବେ। ତେବେ ବିଜୁ ଲିଗାସି ମଞ୍ଚରୁ କେଉଁ ବାର୍ତ୍ତା ରାଜ୍ୟ ରାଜନୀତିକୁ ଆସିବ, ତା ଉପରେ ଏବେ ସମସ୍ତଙ୍କ ନଜର। ବିଜୁ ଶ୍ରାଦ୍ଧ ଦିବସରୁ ମିଳିବ ବଡ଼ ସଂକେତ। ସଭାକୁ ଆସିବେ ପୁରୁଖା ନେତା, ସାମିଲ ହେବେ ନିଲମ୍ବିତ ବିଧାୟକ। ଆସନ୍ତାକାଲି ରାଜ୍ୟ ରାଜନୀତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ରାଜଧାନୀରେ ଦେଖିବାକୁ ମିଳିବ ପାୱାର ଶୋ। ଶଙ୍ଖ ଭବନରେ ଏକାଠି ହୋଇଥିବେ ବିଜେଡି ନେତା, ପାଳନ କରିବେ ପ୍ରବାଦ ପୁରୁଷଙ୍କ ଦିବସ। ଆଉ ତାର ମାତ୍ର 500 ମିଟର ଦୂରରେ ଦମ୍ ଦେଖାଇବ ବିଜୁ ଲିଗାସି। ସମୟ ବଢ଼ିବା ସହିତ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଓୟୁଏଟି ସମ୍ମିଳନୀ କକ୍ଷରେ ଏକାଠି ହେବେ ଶହ ଶହ ବିଜୁ ପ୍ରେମୀ। ବିଜୟ ମହାପାତ୍ର, ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ପ୍ରସନ୍ନ ପାଟଶାଣୀ, ରବି ପାଣି, ଦିଲୀପ ରାୟ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭଳି ଭେଟରାନ ନେତା ସାମିଲ ହେବେ। 4 ଘଣ୍ଟା ଧରି ଚାଲିବ ଚର୍ଚ୍ଚା, ଆଲୋଚନା। ଆଉ ଯାହା ନିଷ୍କର୍ଷ ବାହାରିବ ତାହା ରାଜ୍ୟ ରାଜନୀତିକୁ ନୂଆ ଦିଶା ଦେବ।
ନିମନ୍ତ୍ରଣ ସମସ୍ତଙ୍କୁ ଦେଇଛୁ, ସବୁ MLA, MP, ବିଜୁବାବୁଙ୍କ ସାଙ୍ଗରେ କାମ କରିଥିବା ବ୍ୟକ୍ତି ସମସ୍ତଙ୍କୁ ଡାକିଛୁ। ସବୁ ଶ୍ରେଣୀର ସବୁ ବର୍ଗର ଲୋକଙ୍କୁ ଡକାହେଇଛି, ନିମନ୍ତ୍ରଣ ଦିଆହେଇଛି, ଯେଉଁମାନେ ଆସିବେ। ବୈଠକ ହେଉନି, ବୈଠକ ହେଉନି କି ସମାବେଶ ହେଉନି। ଏ ଜିନିଷଟା ମନରୁ ଆଗ କ୍ଲାରିଫାଇ ହେବା ଦରକାର। ଇଏ ବୈଠକ ନୁହେଁ କି ସମାବେଶ ନୁହେଁ, ଶ୍ରଦ୍ଧାଞ୍ଜଳି ସଭା।
ବିଜୁବାବୁଙ୍କର ପ୍ରଥମ ସମ୍ପତ୍ତି ମୋ ବିଚାରରେ, ଏଟା ମୋ ବିଚାର, ସାହସୀ ହୁଅ, ଓଡ଼ିଶାକୁ ଭଲ ପାଅ। ୟାଠୁ ଅଧିକ କ'ଣ ଦରକାର? ଯଦି ସମସ୍ତେ ଆମେ ଓଡ଼ିଶାକୁ ଭଲ ପାଇବା ଆଉ ସାହସ ବାନ୍ଧିବା, ଯେତେ ଅନ୍ୟାୟ ଅଛି ତା ପାଇଁ ଆମର ଆଉ କାହା ସାହାଯ୍ୟ ଦରକାର ପଡ଼ିବ ନାହିଁ।
ସେପଟେ କିଛି ବିଧାୟକ, ସାଂସଦ ଏବଂ ପୂର୍ବତନ ମନ୍ତ୍ରୀଙ୍କୁ ଦେଖିବାକୁ ମିଳିପାରେ ବିଜୁ ଲିଗାସି ମଞ୍ଚରେ। ତା ସହିତ କ୍ରସ୍ ଭୋଟିଂ କରି ନିଲମ୍ବିତ ହୋଇଥିବା କିଛି ବିଧାୟକ ଏହି ମଞ୍ଚରେ ମଧ୍ୟ ସାମିଲ ହେବେ। ବିଜୁ ଅନୁଗତ ତଥା ବିଜେପି ନେତା ପ୍ରସନ୍ନ ପାଟଶାଣୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି କହିଛନ୍ତି। ତେଣୁ ଏହି ସମାବେଶ ପରେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହୋଇପାରେ।
ଏଭଳି ବରପୁତ୍ରମାନେ ଜନ୍ମ ନିଅନ୍ତୁ ଏବଂ ସେ ଯେଉଁ ରାଜନୀତି ଏବେ ନାହିଁ, ସବୁ ବଦଳି ଯାଇଛି। ତାରି ଭିତରେ ଆମେ ଲଢ଼େଇ କରୁଛେ, ବଞ୍ଚୁଛେ। ଆପଣମାନେ ସାମାଜିକ ବ୍ୟବସ୍ଥା ଭିତରେ ଯେଉଁଭଳି ସବୁ ପ୍ରଦର୍ଶନ କରୁଛନ୍ତି ସତ୍ୟତାକୁ, ସେଇଟାକୁ ମୁଁ ସମର୍ଥନ କରୁଛି।
ବିଜେଡ଼ି ଯେଉଁଟା ପାର୍ଟି ସୃଷ୍ଟି ହେଇଥିଲା, ବିଜୁବାବୁଙ୍କ ଦ୍ୱାରା ସୃଷ୍ଟି ହେଇଥିଲା। ତେଣୁ ଆମେ ସେଇ ବିଜେଡ଼ିରୁ ବି ମଧ୍ୟ ଟିକେଟ୍ ପାଇ ଆଜି MLA ହେଇଛୁ। ତେଣୁ ଆମେ ନିଶ୍ଚିତ ରୂପେ ବିଜୁବାବୁଙ୍କ ପ୍ରତି ଆମର ଭଲ ପାଇବା ଅଛି, ଆମେ ନିଶ୍ଚିତ ଯିବୁ।
ରାଜ୍ୟସଭା ନିର୍ବାଚନ ପରେ ସକ୍ରିୟ ହୋଇଛନ୍ତି ବିଜୁ ଲିଗାସି ଏବଂ ବିଜେଡି ଉପରେ ଆଖି ରଖିଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ମଞ୍ଚ ନୂଆ ଅବତାରରେ ଆସିପାରେ। ଅନ୍ୟପଟେ ବିଜୁ ଶ୍ରାଦ୍ଧ ଦିବସରେ ନବୀନ କ'ଣ କରୁଛନ୍ତି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସମୀର ଏବଂ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଓଡ଼ିଶା ଜନତା କଂଗ୍ରେସ ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇ ଅଡୁଆରେ ସୋଫିଆ ଫିରଦୋସ। ବାରମ୍ବାର ଦଳ ବିରୋଧୀ କାର୍ଯ୍ୟ କରୁଥିବାର ଅଭିଯୋଗ ଆଣିଲା କଂଗ୍ରେସ। ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଲେଖାଯିବ ଚିଠି। ସେପଟେ ବିବାଦ ଘନେଇଲା ପରେ ସଫେଇ ଦେଇଛନ୍ତି ସୋଫିଆ। ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥିବାର କଥାକୁ ସେ କହିଛନ୍ତି।
ବଢ଼ିଲା ସୋଫିଆଙ୍କ ଅଡୁଆ, ହାତରେ ଲାଗିଲା ପ୍ରମାଣ। ବାଚସ୍ପତିଙ୍କୁ କଂଗ୍ରେସର ଚିଠି, ଯାଇପାରେ ବିଧାୟକ ପଦ। ଓଡ଼ିଶା ଜନତା କଂଗ୍ରେସ ପ୍ରତିଷ୍ଠା ଉତ୍ସବରେ ଯୋଗଦେବା ଏବେ ସୋଫିଆଙ୍କୁ ମହଙ୍ଗା ପଡ଼ିପାରେ। କଂଗ୍ରେସର ବିଧାୟିକା ହୋଇ ବାପା ମହମ୍ମଦ ମୁକିମଙ୍କ ନୂଆ ଆଞ୍ଚଳିକ ଦଳ ଜନତା କଂଗ୍ରେସ ପ୍ରତିଷ୍ଠା ମଞ୍ଚରେ ସୋଫିଆ ଚଢ଼ିବା ଆଉ ଭାଷଣ ଦେବାକୁ ନେଇ ଚିହିଁକି ଉଠିଛି କଂଗ୍ରେସ। ବାଚସ୍ପତିଙ୍କୁ ସୋଫିଆଙ୍କ ସଭ୍ୟପଦ ରଦ୍ଦ ପାଇଁ ପ୍ରମାଣ ସହ ଚିଠି ଲେଖିବ କଂଗ୍ରେସ। ଦଳ ପକ୍ଷରୁ କୁହାଯାଇଛି, ସୋଫିଆ ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନ ସମୟରେ ଦଳ ବିରୋଧୀ ବୟାନ ଦେଇଥିଲେ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ଦଳକୁ ଧୋକା ଦେଲେ। ସେତେବେଳେ କଂଗ୍ରେସ ତାଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖି ଦାବି କରିଥିଲା। ଆଉ ଏବେ ଆଉଥରେ ମୁକିମଙ୍କ ନୂଆ ଆଞ୍ଚଳିକ ଦଳର ସଭାକୁ ଯାଇ ପୁଣି ପ୍ରମାଣ ଦେଇଛନ୍ତି, ସେ ଆଉ କଂଗ୍ରେସ ସହ ନାହାନ୍ତି। ଦଶମ ଅନୁଚ୍ଛେଦ ଅନୁସାରେ ତାଙ୍କର ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖାଯିବ।
ଆଉ ଗୋଟିଏ ପ୍ରମାଣ ବାଚସ୍ପତିଙ୍କ ନିକଟରେ ଦାଖଲ କରାଯିବ। ଏବେ ବଲ୍ଟି ବାଚସ୍ପତିଙ୍କ କୋର୍ଟରେ ରହିଲା ଏବଂ ବାଚସ୍ପତି ଯଦି ଠିକ୍ ନିଷ୍ପତ୍ତି ନିଅନ୍ତି ତାହେଲେ ଆମେ ସ୍ୱାଗତ କରିବୁ। ଯଦି ବାଚସ୍ପତି ନିଷ୍ପତ୍ତି ନେବାରେ ଅବହେଳା କରନ୍ତି ତାହେଲେ ବାଧ୍ୟ ହୋଇ ଆମେ ଆଇନଗତ ଆଶ୍ରୟ ନେବୁ।
ବିବାଦ ଘନେଇବା ପରେ ସଫେଇ ଦେଇଛନ୍ତି ସୋଫିଆ। କହିଛନ୍ତି, ଜନତା କଂଗ୍ରେସ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ତାଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। ଯେହେତୁ ବାପାଙ୍କ ନୂଆ କାର୍ଯ୍ୟକ୍ରମ, ତେଣୁ ସେ ଆସିଥିଲେ। ସେ ଏବେ ବି କଂଗ୍ରେସରେ ନିଲମ୍ବିତ ସଦସ୍ୟ ଅଛନ୍ତି। ଯେହେତୁ ପୂର୍ବରୁ ଦଳ ନିଲମ୍ବନ କରିଛି, ତେଣୁ ସେ ଦଳର କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି। ପରୋକ୍ଷରେ ପିସିସି ସଭାପତିଙ୍କୁ ଆକ୍ଷେପ କରି କହିଛନ୍ତି, କିଛିଦିନ ପୂର୍ବରୁ କଟକର ଏକ ସଭାରେ ଅନ୍ୟ ଦଳର ନେତାଙ୍କ ସହ ଦଳର ସଭାପତି ମଧ୍ୟ ମଞ୍ଚରେ ବସିଥିଲେ। ଦଳ କ'ଣ ପ୍ରମାଣ ଦେଇଛି ଜାଣିନାହିଁ, ତେବେ ଆଗକୁ ସମୟ ଅନୁସାରେ ନିଷ୍ପତ୍ତି ନେବି। କିନ୍ତୁ ସୋଫିଆଙ୍କ କାର୍ଯ୍ୟକୁ ସହଜରେ ଗ୍ରହଣ କରିନାହାନ୍ତି କଂଗ୍ରେସର ବରିଷ୍ଠ ନେତା। ଅସନ୍ତୋଷ ବ୍ୟକ୍ତ କରିବା ସହ ଏହା ଦଳୀୟ ଶୃଙ୍ଖଳା ଭଙ୍ଗ ବୋଲି କହିଛନ୍ତି।
ନିମନ୍ତ୍ରଣ ଆସିଥିଲା। ନିମନ୍ତ୍ରଣ ତ ସବୁଦିନ ଆମକୁ ବହୁତ ଜାଗାରୁ ଆସେ। ଆଉ କଟକ ଭିତରେ ଆପଣମାନେ ନିଜେ ଜାଣିଛନ୍ତି କି ଗୋଟିଏ ମଞ୍ଚରେ ସବୁ ଦଳର ଲୋକ ସମସ୍ତେ ଏକତ୍ରିତ ବସନ୍ତି, ବନ୍ଧୁ ମିଳନ ହୁଏ, ସେଥି ମଧ୍ୟ ଯାଆନ୍ତି। ତ ସେଥିରେ ସେ କେଉଁ ଜିନିଷଟା ତାଙ୍କୁ ଠିକ୍ ଲାଗିଲା ନାହିଁ, ସେଟା ମୁଁ ଷ୍ଟେଟମେଣ୍ଟଟା ଦେଖିଲା ପରେ ଆପଣଙ୍କୁ ଠିକ୍ସେ ମୁଁ କହିପାରିବି।
ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ତ ଆସେମ୍ବଲି ତରଫରୁ ଯେଉଁ କଂଗ୍ରେସ ତରଫରୁ ଯାହା ଲେଖା ହେଇଛି, ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି, କିଛି ପଦକ୍ଷେପ ସ୍ପିକର ନେଉନାହାନ୍ତି, ନ ନେଇ ବି ପାରନ୍ତି, କାରଣ ଏହା ବିଜେପି ସପକ୍ଷରେ ଯାଇଛି ବୋଲି।
ଏବେ ଅପେକ୍ଷା ଆଗକୁ କ'ଣ କରିବେ ସୋଫିଆ, ବାଚସ୍ପତି ସୋଫିଆଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କଟକରୁ ରାଜକିଶୋର ପଣ୍ଡା, କାଳିଚରଣ ରଞ୍ଜିତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆରମ୍ଭ ହୋଇଛି ଘରକୁ ଘର ଜନଗଣନା ପ୍ରକ୍ରିୟା। ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ଗୋଆ, କର୍ଣ୍ଣାଟକ, ଲକ୍ଷଦ୍ୱୀପ, ମିଜୋରାମ, ଓଡ଼ିଶା, ସିକିମ୍ ସମେତ 8ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଅଭିଯାନ ଆରମ୍ଭ ହୋଇଛି। ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ଆରମ୍ଭ ହୋଇଛି ପ୍ରକ୍ରିୟା। ସାହି ବସ୍ତି ବୁଲି ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରିଛନ୍ତି ଅଧିକାରୀ।
ଘର ଘର ବୁଲି ଜନଗଣନା, ତଥ୍ୟ ନେଲେ, ଘର ନମ୍ବର ଲେଖିଲେ। ଜନଗଣନା ବେଳେ ଜଣେ ହେଲେ ବି ବାଦ୍ ପଡ଼ିବେନି। ରାଜ୍ୟ ଭିତରେ ଥାଆନ୍ତୁ ବା କାମ ସନ୍ଧାନରେ ରାଜ୍ୟ ବାହାରକୁ ଯାଇଥାନ୍ତୁ, ସମସ୍ତେ ଏହି ପ୍ରକ୍ରିୟାରେ ଯେପରି ଯୋଡ଼ି ହେବେ ସେଥିପାଇଁ ପ୍ରସ୍ତୁତ ହୋଇଛନ୍ତି ତାଲିମପ୍ରାପ୍ତ ଗଣନାକାରୀ। ରାଜଧାନୀର ବିଭିନ୍ନ ଅଞ୍ଚଳରେ ତାଲିମପ୍ରାପ୍ତ ଅଧିକାରୀ ଘର ଘର ବୁଲି ଗଣନା କରିଛନ୍ତି। ସମସ୍ତେ ଯେପରି ଏହି ପ୍ରକ୍ରିୟାରେ ଯୋଡ଼ି ହେବେ ସେଥିପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପାଇଥିବା ତାଲିମପ୍ରାପ୍ତ ଗଣନାକାରୀ ଲୋକଙ୍କ ସହ ଆଲୋଚନା କରି ବିଭିନ୍ନ ପ୍ରଶ୍ନ ପଚାରିଛନ୍ତି। ଗଣନାକାରୀଙ୍କ ସହ ବିଏମ୍ସି ମେୟର ଯାଇ ଏଥିରେ ସାମିଲ ହେବାକୁ ନିବେଦନ କରିଛନ୍ତି। ଗଣନାକାରୀ ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ମୋବାଇଲ ଆପ୍ ମାଧ୍ୟମରେ ଗୃହ ଗଣନା କାର୍ଯ୍ୟକ୍ରମର ତଥ୍ୟ ସଂଗ୍ରହ କରିବେ।
ଫାର୍ଷ୍ଟ 3 ଡେଜ୍ ଆମର ଏ ଘରର ନମ୍ବରିଂ କରିବୁ। ତାପରେ ଆମେ ଘରର ଲୋକଙ୍କ ସାଙ୍ଗରେ ବସିକି, ବେଶୀ ଟାଇମ୍ ନେବୁନି, 5 ମିନିଟ୍ ବସିକି ସେ ଘରର ସ୍ଥିତି କ'ଣ ଅଛି ଆମେ କଲେକ୍ସନ୍ କରିବୁ। 33ଟି କ୍ୱେଶ୍ଚନ୍ ଆପଣ ସମସ୍ତେ ଜାଣିଛନ୍ତି, ସେ 33ଟି କ୍ୱେଶ୍ଚନ୍ ପଛେ ପଛେ।
ଏଇ ଏରିଆରେ କେତେ ଘର ରହିଛି ପ୍ରଥମେ ଆମେ ତାକୁ ବୁଲିକି ଦେଖିବା, ଫାଇଣ୍ଡ ଆଉଟ୍ କରିବା, ତାପରେ ମ୍ୟାପ୍ ବନେଇବା ଆଉ ନମ୍ବରିଂ କରିବା ଘର ନମ୍ବର। ପ୍ରଥମ ଯେଉଁ ଫେଜ୍ ଜନଗଣନା ହେଉଛି ସେଥିରେ ଓନ୍ଲି ହାଉସ୍ ଲିଷ୍ଟିଂ। ତ ଆମେ ଘର ଗଣିବା, କେତେ ଘର ଅଛି, କିଏ କେତେ ଘର ୟୁଜ୍ କରୁଛି, ଏଇସବୁ ଗଣି ସାରିଲା ପରେ ଆମେ ନେକ୍ସଟ ତାଙ୍କୁ କୋଶ୍ଚିନ୍ ବଗେରା ପଚାରିବା।
ତ ଆମ ଅଫିସର ମାନେ ଅଛନ୍ତି, ମୋର କର୍ପୋରେଟର ଭାଇ ଭଉଣୀ ସବୁବେଳେ ସହଯୋଗର ହାତ ବଢ଼େଇଛନ୍ତି, ସ୍ଥାନୀୟ ଲୋକ ସମସ୍ତେ, ଇଭେନ୍ ଲୋକମାନେ ଦେ ଆର୍ ଭେରି କୋଅପରେଟିଭ୍, ସେମାନେ ହେଲ୍ପ କରୁଛନ୍ତି। ସେମାନେ ଜାଣିଛନ୍ତି ଯେ ଜନଗଣନା 2011 ପରେ ହେଇନି, 21ରେ କୋଭିଡ଼ ପାଇଁ ବନ୍ଦ ହେଲା, ତେଣୁ ତାଙ୍କ ଦାୟିତ୍ୱ ଏବେ ଜନଗଣନାରେ ସରକାରଙ୍କୁ ସାହାଯ୍ୟ କରିବା।
ଜନଗଣନାକୁ ଅଡୁଆ ହୋଇଛି ପରିଚୟ ପତ୍ର। ପ୍ରକୃତ ପରିଚୟ ଦେଲେ ମିଳୁଛି ତଥ୍ୟ। ଜୟପୁରରେ ଏନ୍କେଡି ରୋଡ ପାର୍ଶ୍ୱରେ ଥିବା ପ୍ରତି ଘରୁ ତଥ୍ୟ ସଂଗ୍ରହ କରିଛନ୍ତି ଅଧିକାରୀ। ସହରାଞ୍ଚଳ ପାଇଁ ପୌରପାଳିକା ଓ ଗ୍ରାମାଞ୍ଚଳ ପାଇଁ ତହସିଲଦାରଙ୍କ ନେତୃତ୍ୱରେ ହେଉଛି ଗଣନା। ସେହିପରି ବାଲେଶ୍ୱରରେ ଆରମ୍ଭ ହୋଇଛି ଜନଗଣନା ପ୍ରକ୍ରିୟା। ହାତରେ ନକ୍ସା ଧରି ଏରିଆ ଯାଞ୍ଚ କରିଛନ୍ତି ଅଧିକାରୀ। ନକ୍ସା ଚିହ୍ନଟ ପ୍ରକ୍ରିୟା ପରେ ଘରକୁ ଘର ଯାଇ ସବିଶେଷ ତଥ୍ୟ ନେବେ।
ସାର୍, ସେ କିଛି ଡର ଲାଗୁନି। ଏବେ ଯାହା ଆମର ସତ କଥା ତାହା ଆମେ କହିବୁ, ତାହା ଆମେ ମିଛ କହିବୁ ନା କ'ଣ, ସେ ହିସାବରେ କ'ଣ ପାଇଁ ଡର ଲାଗେ?
ତମେ ଜାଣିଥିଲ ଆଜିଠୁ ଜନଗଣନା ହେବ ବୋଲି?
ହଁ ସାର୍, ଏବେ ତ ଆମେ ଜାଣିନଥିଲୁ, ଦେଖିକି ସବୁ ଜାଗା ଜାଣିଲୁ ଆଉ ଆଜିଠୁ ଜନଗଣନା ଷ୍ଟାର୍ଟ ହେଉଛି, ସବୁ ଘରେ ଘରେ ପଚାରୁଛନ୍ତି ବୋଲି। ଆଉ
ଆମେ 3 ଦିନ ମ୍ୟାପିଂ କରିବା, 16, 17, 18 ଆମେ ମ୍ୟାପିଂ କରିବୁ, ତାପରେ ଯାଇକି ଆମେ ସେନ୍ସସ୍ କରିବୁ। ଏ ମ୍ୟାପ୍ ଗୁଡ଼ା ଅନୁସାରେ ଆମେ ମ୍ୟାପିଂ କରିବୁ ପ୍ରଥମେ, ତାପରେ ଷ୍ଟ୍ରେସ୍ କରିବୁ କେଉଁଠି କେଉଁ ଘର ଅଛି। ହେଲା ପରେ ପ୍ରତ୍ୟେକ ଘରକୁ ଯାଇକି ଆମେ ଗୋଟି ଗୋଟି କରି ଘର ଇଏ ସେନ୍ସସ୍ କରିବୁ।
ଓଡ଼ିଶା ସମେତ ଦେଶର 8ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ ଜନଗଣନା ଅଧିକାରୀ।
90,200 ଜଣ ଜନଗଣନା ଅଧିକାରୀ ଏବଂ 15,140 ଜଣ ସୁପରଭାଇଜର ନିଯୁକ୍ତି ହୋଇଛନ୍ତି। ପ୍ରତି ଜନଗଣନା ଅଧିକାରୀ 800 ଲୋକଙ୍କ ତଥ୍ୟ ସଂଗ୍ରହ କରିବେ। ଏହାସହ ଘରର ମୁଖ୍ୟଙ୍କୁ 33ଟି ପ୍ରଶ୍ନ ପଚାରିବେ। ଏପର୍ଯ୍ୟନ୍ତ ସାରା ଦେଶରେ 12 ଲକ୍ଷରୁ ଅଧିକ ପରିବାର ଅନଲାଇନ୍ ଜରିଆରେ ଆତ୍ମଗଣନା ସମାପ୍ତ କରିଛନ୍ତି। ଜୟପୁରରୁ ରମେଶ ସାହୁ, ବାଲେଶ୍ୱରରୁ ସୁମନା ପରିଡ଼ା, ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖୋର୍ଦ୍ଧା ଏବଂ ଜଟଣୀ ତହସିଲ ଅଞ୍ଚଳରେ 100 ଏକରରୁ ଅଧିକ ଜମିରେ ବେଆଇନ ଲଘୁ ଖଣିଜ ଚୋରି ମାମଲାରେ ଆରମ୍ଭ ହେଲା ତଦନ୍ତ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ପରେ ଚାରିଟି ଟିମ୍ ଆଜି ମିଳିତ ଭାବରେ ସରଜମିନ ତଦନ୍ତ କରିଛନ୍ତି। କନକ ନ୍ୟୁଜ୍ ଏ ସମ୍ପର୍କରେ ପ୍ରଥମେ ଗ୍ରାଉଣ୍ଡ ଜିରୋକୁ ଯାଇ ତଥ୍ୟ ଆଧାରରେ ଖବର ପରିବେଷଣ କରିଥିଲା।
ଏନ୍ଜିଟି ଛାଟ ପରେ ପ୍ରଶାସନିକ ତତ୍ପରତା, ଲଘୁ ଖଣିଜ ଚୋରିର ହେଲା ତଦନ୍ତ। ଖୋର୍ଦ୍ଧା ଓ ଜଟଣୀ ତହସିଲ ଅଞ୍ଚଳରେ ଦିନରାତି ବେଧଡ଼କ ଭାବେ ଚାଲିଥିଲା ଖଣି ଲୁଟ୍। ସରକାରୀ ବାବୁଙ୍କ ନାକ ତଳେ ଲୁଟ୍ କରୁଥିଲେ ମାଫିଆ। ଜେସିବି ଲଗାଇ ତାଡ଼ି ନେଉଥିଲେ ମୋରମ ମାଙ୍କଡ଼ା ପଥର। ଏନ୍ଜିଟିର ଅଭିଯୋଗ ପରେ ପଡ଼ିଛି ଛାଟ। ଆଉ ଏନ୍ଜିଟିଙ୍କ ନିର୍ଦ୍ଦେଶ ପରେ ଇଏ ହେଉଛି ଆଜିର ଚିତ୍ର। ଖଣି ଖନନ ଜାଗାରେ ପହଞ୍ଚିଛନ୍ତି ତଦନ୍ତକାରୀ ଟିମ୍। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଜିଲ୍ଲା ପ୍ରଶାସନ, ଖଣି ଅଧିକାରୀ ଓ କେନ୍ଦ୍ର ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟର ଟିମ୍ ସରଜମିନ ତଦନ୍ତ ଆରମ୍ଭ କରିଛି। ଏବେ ଖଣିର ସ୍ଥିତି କ'ଣ ରହିଛି, କେତେ ଆକାରର ଖନନ ହୋଇଛି, ସେସବୁ ଜଙ୍ଗଲ ଜମି କି ନାହିଁ ତାର ତର୍ଜମା କରିଛନ୍ତି।
ଇଏ ହେଉଛି ଟାଙ୍ଗିଆପଡ଼ାର ସେ ମୋରମ ଖଣି, ଯେଉଁଠି ଶହ ଶହ ଦିନ ଦ୍ୱିପହରେ ଲୁଟ୍ ହୋଇଥିବାର ଅଭିଯୋଗ ଆସିଛି ଏବଂ ଏନ୍ଜିଟି ପାଖରେ ଏ ରିପୋର୍ଟ ମଧ୍ୟ ହସ୍ତାନ୍ତର କରାଯାଇଛି ଏବଂ ଏନ୍ଜିଟି ଏ ରିପୋର୍ଟ ମାଗିବା ପରେ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ ଏବଂ ଗୋଟିଏ ପରେ ଗୋଟିଏ ଖଣିକୁ ତନଖି କରୁଛି ଏବଂ ଏହାର ତମାମ ରିପୋର୍ଟ ଏନ୍ଜିଟି ପାଖରେ ହସ୍ତାନ୍ତର କରାଯିବ।
ଇଏ କ'ଣ ଏଇ ଦୁଇ ତିନିଟା ଖଣି ଯେଉଁ ହେଇଛି, ଇଏ କ'ଣ ଅଭିଯୋଗ ଆସିଲେ ତାକୁ ଯାଇ ଖୋଳତାଡ଼ କରିବେ? ତାପରେ ଶହ ଶହ ଖଣି ଆଜ୍ଞା ଚାଲିଛି, ଚୋରାରେ ଚାଲିଛି, ମାଲାମାଲ ହେଉଛନ୍ତି, କଣ୍ଟ୍ରାକ୍ଟର ହେଉଛନ୍ତି, ସରକାରୀ ଅଫିସର ହେଉଛନ୍ତି ଆଜ୍ଞା।
ଜଟଣୀ ତହସିଲର ମଧୁପୁର ଏବଂ ଖୋର୍ଦ୍ଧା ତହସିଲର ଟାଙ୍ଗିଆପଡ଼ା, ଅରାଙ୍ଗ ଓ ନିଆଳ ଖଣି ଅଞ୍ଚଳ ବୁଲି ଦେଖିଛନ୍ତି ତଦନ୍ତକାରୀ ଟିମ୍। ଖଣି ଲୁଟ୍ ହୋଇଥିବା ଜଳଜଳ ଦିଶୁଥିବା ବେଳେ ଏବେ ବି ମୁକ୍ତ ଭାବେ ବୁଲୁଛନ୍ତି ମାଫିଆ। ତେବେ ଏହି ତଦନ୍ତ ପରେ ଏହି ବେଆଇନ ଖଣି ଲୁଟ୍ ପଛରେ ଥିବା ସରକାରୀ ବାବୁଙ୍କ ସମ୍ପୃକ୍ତି ନେଇ ତଦନ୍ତ ହେବ ତ?
ଜିଲ୍ଲା ପ୍ରଶାସନଙ୍କର ପ୍ରକୃତରେ ମାଫିଆମାନଙ୍କୁ ଗୋଟେ ଚେକ୍ ଦେବାକୁ ଇଚ୍ଛା ଅଛି। ତୁରନ୍ତ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରନ୍ତୁ ଏବଂ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଦ୍ୱାରା ଜଙ୍ଗଲ, ପରିବେଶ, ଜୀବଜନ୍ତୁ ସମସ୍ତେ ସୁରକ୍ଷିତ ରହିବେ।
ଦିନ ଦ୍ୱିପହରେ ଖଣିଜ ପଦାର୍ଥ ଲୁଟ୍ ଚାଲିଛି। ଖଣି, ପଥର, ମୋରମ, ବାଲି, ତହସିଲ ପ୍ରଶାସନ ନା ପୋଲିସ ପ୍ରଶାସନ ନା ଖଣି ପ୍ରଶାସନ କାହାରି ନିଘା ନାହିଁ। ମାନେ ଆମକୁ ଅନୁଭବ ହେଉଛି ଯେମିତି ସେ ଜାଣି ତାଙ୍କ ଜ୍ଞାତସାରରେ ହିଁ ଚାଲିଛି।
କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଚାରିଟି ଟିମ୍ ନିରୀକ୍ଷଣ କରିବା ପରେ ଏକ ବିସ୍ତୃତ ରିପୋର୍ଟ ଏନ୍ଜିଟିଙ୍କ ନିକଟରେ ଦାଖଲ କରିବ। ଏ ପ୍ରକ୍ରିୟାକୁ ଅତ୍ୟାବଶ୍ୟକ ଭାବେ ଗ୍ରହଣ କରିବାକୁ ସମ୍ପୃକ୍ତ ବିଭାଗମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ସହ ଭୁବନେଶ୍ୱର ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।